କୁନମୁନ ସୁଆର, ଟୁଟୁ ମହାପାତ୍ର, ହରିପଣ୍ଡା ଓ ଜଗନ ଖଟେଇ। ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ଧରାହେଲେ ଆଉ ଚାରି ଫେରାର ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ପରେ ଏମାନେ ସିଧା ସାତପଡ଼ା ପଳାଇଥିଲେ। ଚିଲିକା ଭିତରେ ବୋଟ୍ରେ ବି ଲୁଚିଥିଲେ। ପ୍ରାୟ ସପ୍ତାହେ କାଳ ପୋଲିସ ଆଖିରେ ଧୂଳି ଦେଇ ଏଣେତେଣେ ଘୁରି ବୁଲିବା ପରେ କେମିତି ହେଲେ ଗିରଫ, ବିସ୍ତୃତ ଭାବେ ସୂଚନା ଦେଇ ପୁରୀ ଏସ୍ପି କହିଛନ୍ତି, ଏମାନଙ୍କୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜିଂ, କାରଣ ତାଙ୍କ ଭିତରୁ କେହି ହେଲେ ଧରୁନଥିଲେ ମୋବାଇଲ ଫୋନ୍। 16 ତାରିଖରେ କୃଷ୍ଣଙ୍କୁ ବାରବାଟୀ ଜାଗାରେ ହତ୍ୟା କରିବା ପରେ ମୋଟରସାଇକେଲରେ ସିଧା ସାତପଡ଼ା ପଳାଇଥିଲେ। 2 ଦିନ ସେଠି ଜଙ୍ଗଲ ଭିତରେ ଲୁଚିବା ପରେ ପୋଲିସ ଗିରଫଦାରୀରୁ ବର୍ତ୍ତିବାକୁ 2 ଦିନ କାଳ ଚିଲିକା ଭିତରେ ବୋଟ୍ରେ ବି ଲୁଚିଥିଲେ। ସେଠୁ ବାଲୁଗାଁରୁ ବ୍ରହ୍ମପୁର ଯାଇ 20 ତାରିଖରେ କୋରାପୁଟରେ ପହଞ୍ଚିଥିଲେ। ହେଲେ ସେଠାରୁ ପଡ଼ୋଶୀ ରାଜ୍ୟକୁ ଫେରାର ପାଇଁ ଚେଷ୍ଟା କରିବା ବେଳେ କାବୁ କରିଥିଲା ପୋଲିସ। ଯେହେତୁ ଏମାନେ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲେ, ତେଣୁ ସେମାନଙ୍କୁ ଟ୍ରାକ୍ କରିବା ପୋଲିସ ପାଇଁ ଥିଲା କାଠିକର ପାଠ। ଅଭିଯୁକ୍ତଙ୍କ ଗତିବିଧି ସମ୍ପର୍କରେ ଟିକିନିଖି ତଥ୍ୟ ପାଇବାକୁ ପୁରୀ ପୋଲିସ ଆପଣାଇଥିଲା ଟ୍ରାଡିସନାଲ ମେଥଡ। ବିଭିନ୍ନ ଜିଲ୍ଲାର ଥାନା ସହ ପଡ଼ୋଶୀ ରାଜ୍ୟମାନଙ୍କ ଥାନା ସହ ନିରନ୍ତର ଯୋଗାଯୋଗରେ ରହିଥିଲା। ଆଜି ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ କୁନମୁନ, ଟୁଟୁ ଓ ହରି ନାଁ ମୂଳ ଏଫଆଇଆର୍ରେ ଥିଲା। ତେବେ ଟୁଟୁ ମହାପାତ୍ର ନାଁରେ ବ୍ରହ୍ମପୁରର ବହୁଚର୍ଚ୍ଚିତ ଚିକେନ ରବି ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗ ବି ରହିଛି। ତେବେ ଅଭିଯୁକ୍ତ ଜଗନ ଖଟେଇ କୁନମୁନ, ଟୁଟୁ ଓ ହରିକୁ ଫେରାର କରିବାର ବ୍ଲୁ ପ୍ରିଣ୍ଟ ରଚିବା ସହ ସେମାନଙ୍କୁ ଲୁଚାଇ ରଖିବାରେ ବି ସହାୟତା କରିଥିଲା। ଏବେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋଟରସାଇକେଲ ଓ ବନ୍ଧୁକକୁ ଜବତ ପାଇଁ ଚେଷ୍ଟା ଚଳାଇଛି ପୁରୀ ପୋଲିସ।
ବହୁତ ଚ୍ୟାଲେଞ୍ଜିଂ और ଡିଫିକଲ୍ଟ କେସ୍ ଥିଲା। ଏମାନେ କିଛି कोई ମୋବାଇଲ ୟୁଜ୍ ନା କରୁଥିଲୋ, ତା ପାଇଁ ଆମେ ପାଖରେ କିଛି ଟେକ୍, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ନା ଥିଲା। Traditional conventional methods of policing और हमारा जो मल्टीपल टीम जो गठन है और जो नेबरिंग डिस्ट्रिक्ट्स पुलिस तांकर एसपी माने और जो नेबरिंग स्टेट्स तांकर संगरे हमें कॉन्स्टेंट टच रे थिलो और टोटल कन्वेंशनल पुलिसिंग और टीम वर्क रे एमाने को धरा ही।
ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ ଏମାନଙ୍କୁ ମିଶାଇ ମୋଟ 10 ଜଣଙ୍କୁ ଗିରଫ କଲାଣି ପୁରୀ ପୋଲିସ। ଗତକାଲି ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ତା ପୁଅ ଦୋଳଗୋବିନ୍ଦ ସିଂହାରୀ ସମେତ କାଳୁ ପାଣିଗ୍ରାହୀ, ବାବା ମହାପାତ୍ର, ମୁନା ପାତ୍ର ଓ ସନ୍ଦୀପ ଜେନାକୁ ବି ଗିରଫ କରିଥିଲା। କୃଷ୍ଣଙ୍କ ଉପରକୁ ଫାୟାରିଂ ବେଳେ ବାବା ମହାପାତ୍ର ସମେତ କୁନମୁନ ସୁଆର, ଟୁଟୁ ମହାପାତ୍ର ଓ ହରିପଣ୍ଡା ଉପସ୍ଥିତ ରହିଥିଲେ। ଏତଲାରେ ବି ଏହା ଉଲ୍ଲେଖ ରହିଛି। ତେଣୁ ଏ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସମର୍ଥ ହେବା ପରେ ଏବେ ପର୍ଯ୍ୟାୟକ୍ରମେ ରିମାଣ୍ଡରେ ଆଣି କ୍ରାଇମ୍ ପ୍ଲଟ୍ ରିକ୍ରିଏସନ୍ କରାଯିବ, ଯେଉଁଥିରୁ ଘଟଣା ଦିନ କିଏ କେଉଁ ପୋଜିସନରେ ଥିଲେ, କୃଷ୍ଣଙ୍କ ଉପରକୁ ଅଭିଯୁକ୍ତ କେମିତି ଆସି ଗୁଳି ଚଳାଇଥିଲେ, ଏସବୁ ପୋଲିସ ଆଗରେ ଗୋଟି ଗୋଟି କରି ଡେମୋ ଦେଖାଇବେ ଅଭିଯୁକ୍ତ। ଏଥିସହ ଘଟଣାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ଲାଗି ବି ଉଦ୍ୟମ କରାଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ସେବାୟତ ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନା ଜମିଜମା ବିବାଦରୁ ହୋଇଛି କୃଷ୍ଣ ପ୍ରତିହାରୀଙ୍କୁ ହତ୍ୟା? ସପ୍ତାହକ ଭିତରେ ସବୁ ଅଭିଯୁକ୍ତ ଧରାପଡ଼ିବା ପରେ କେତେ ଶୀଘ୍ର ସ୍ପଷ୍ଟ ହେଉଛି ମର୍ଡର ପଛର କାରଣ, ତାକୁ ଏବେ ପୁରୀବାସୀଙ୍କ ଅପେକ୍ଷା।
ଏମାନଙ୍କୁ ଆମେ ରିମାଣ୍ଡରେ ଆଣିବ, ତାଙ୍କର କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କରିବ, କାହାର କୁ ରୋଲ୍ ଥିଲା ସେ ସ୍ପଟ୍ରେ ସେତେବେଳେ, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ୍ ଏବେ ପ୍ରିଭ୍ୟୁରେ ଆମର ଆସିବ। କୁ କୁ ଜିନିଷ କରିଛି ସେଟା କ୍ରାଇମ୍ ସିନ୍ ଆମେ in a day or two we will recreate and ସେଠୁ ଡିଟେଲ୍ସ ବାହାରିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।